ନମସ୍କାର, ଆଜି ହେଉଛି ବନ୍ଧୁ ମିଳନ, ହାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆପଣଙ୍କ ଜୀବନରେ ସମସ୍ତେ ସାଙ୍ଗ ଆସିଥିବେ, ମୋ ଜୀବନରେ ବି ସେମିତି ସାଙ୍ଗ ଆସିଥିବ। ତାପରେ ସାଙ୍ଗରୁ ସିଏ ବନ୍ଧୁ, ଜଣେ ମୋର ଭଲ ବନ୍ଧୁ ଥିଲେ। ବନ୍ଧୁରୁ କିଛି ଦିନ ପରେ ବାନ୍ଧବୀ ହେଇଗଲେ। ବାନ୍ଧବୀ ହେଲା ପରେ ଯାହା ଯାହା ସବୁ ଘଟିଲା, ସେଇଟା ମୁଁ ଆପଣଙ୍କୁ କିଛି ମାତ୍ରାରେ ଦର୍ଶାଉଛି, ଆପଣ ଟିକେ ଶୁଣନ୍ତୁ। ସମସ୍ତେ କୁହନ୍ତି ତମେ ତୁମେ ବୋଲି, ସେ ତୁମର ମୂଲ କାହିଁ? ତମେ ପ୍ରିୟା ଯେବେ ତୁମେ ବୋଲି କୁହ, କେତେ ମିଠା ଲାଗେ କାହିଁ, କେତେ ମିଠା ଲାଗେ କାହିଁ। ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ ଯେ ଜଣେ ସାଙ୍ଗକୁ ମୁଁ ପଚାରିଲି, ତମ ଲାଇଫ୍ରେ କେମିତି ସବୁ ଚାଲିଛି? ସେ କହିଲା ଯେ ନା, ମୁଁ ଯେତେବେଳେ ସିଙ୍ଗିଲ୍ ଥିଲି ମୋତେ ବହୁତ କଷ୍ଟଦାୟକ ଲାଗୁଥିଲା। ସିଏ ଆସିଲା ପରେ ମୋ ଜୀବନ ପରିବର୍ତ୍ତନ ହେଇଗଲା। ମୋର ସବୁ ମୋମେଣ୍ଟ ଏବେ ପୁରା ଗୋଲ୍ଡେନ୍ ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି। ତାପରେ ସିଏ ଆସିଲା ପରେ ମୁଁ ବହୁତ ଲକି, ମୋତେ ବହୁତ ଭଲ ଲାଗୁଛି। ମୋ ପାଖରେ ଏବେ ପୁରା ମାନେ ମୋର ଅର୍ଣ୍ଣିଂ ବହୁତ ଭଲ ହେଉଛି, ମୋର ବହୁତ ସମୟ ବହୁତ ଭଲରେ କଟୁଛି। ହେଲେ ଆଜ୍ଞା, ମୋ ଲାଇଫ୍ରେ ସିଏ ଯେବେଠୁ ଆସିଲା, ସମସ୍ତେ ଧନୀ ହୁଅନ୍ତି ଆଜ୍ଞା, ମୁଁ ଟୋଟାଲ୍ ମୋ ଲାଇଫ୍ରେ ସିଏ ଯେବେଠୁ ଆସିଲା, ମାନେ ଟୋଟାଲ୍ ଆଜ୍ଞା ଦରିଦ୍ର ହେଇଯାଇଛି ମୁଁ। ମାନେ ଟଙ୍କାଟେ ପଇସା କେତେବେଳେ ରହୁନି। ଖାଲି ସବୁବେଳେ କହୁଛି ଏଇଠିକି ବୁଲିଯିବା, ସେଇଠିକି ବୁଲିଯିବା, କାଲି ଗୁପଚୁପ୍ ଖାଇବା, କାଲି ଆଇସ୍କ୍ରିମ୍ ଖାଇବା, କାଲି ପାର୍କ ଯିବା। ଆଜ୍ଞା, ମୁଁ ପୁରା ଆଜନ୍ମ ରାଣ୍ଡ ଗରିବ ହେଇଯାଇଛି। କହିବାକୁ ଗଲେ ଆଜ୍ଞା, ପୁରା ଓଡ଼ିଆ ଶୁଦ୍ଧ ଭାଷାରେ ପୁରା କାଙ୍ଗାଳ ହେଇଯାଇଛି ମୁଁ।